ମୋ ନାଁ ଧନଦାସ ଖିଲ, ବଡ଼ସୁ ଗ୍ରାମ ପଞ୍ଚାୟତ, କୋରାପୁଟ ବ୍ଲକ। ଆମେ ଯେଉଁ ଜଙ୍ଗଲ ପରିବେଶରୁ ଆମର ଯେଉଁ ଚିଠି ହେଇଥିଲା ସୁକୁ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ, ତା ଦ୍ୱାରା ମିଟିଂ କରାଯାଇଥିଲା ପଞ୍ଚାୟତବାସୀ। ତାର ଚାରିଖଣ୍ଡ ଗାଁ ପଞ୍ଚାୟତର ତାକୁ ଫରେଷ୍ଟ ଜଙ୍ଗଲକୁ ନେବା ପାଇଁ ସେମାନେ ଯେଉଁ ଚିଠି କରିଛନ୍ତି, ତାହିଁରୁ ଆମେ ଚାରିଟା ଜଙ୍ଗଲ ଯେଉଁ ଉପଭୋଗ କରୁଛୁ ଚାରିଖଣ୍ଡ ଗାଁ ଲୋକ। ସଏଲ୍ କନଜରଭେସନ୍ କାଜୁ ଲଗାଇଥିଲା, କାଜୁ ସେ ଲଗେଇକି ଗରିବମାନଙ୍କୁ 2 ଏକର ବାଣ୍ଟି ଦେଇଥିଲା। ସେମାନେ ଏବେ ଉପଭୋଗ କରୁଛନ୍ତି, ତାହିଁରେ ଜୀବିକା ନିର୍ବାହ କରୁଛନ୍ତି। ସିଏ ନେଇଗଲା ପରେ ଆମଙ୍କର ମାନେ ଆମର ଯେଉଁ ଜୀବିକା ହରା ହେଇଯିବ, ଆମମାନଙ୍କର ବହୁତ ପରିସ୍ଥିତି ଖରାପ ହେଇଯିବ। ଇଆଡ଼େ ଆମର ଜଙ୍ଗଲ ଜମିଟା ଆମର ଅଧିକାରଟା ରହିଗଲା ନାହିଁ। ଯେଉଁ ପାହାଡ଼ ଅଛି ତାହିଁରେ ଆମେ ଉପଭୋଗ କରି ବଞ୍ଚୁଛୁ, ତାହିଁରେ ପତ୍ର ପାଉଛୁ, ତାହିଁରେ କାଜୁ ପାଉଛୁ, ଆଉ ତାହିଁରେ ଆମର ଗାଈ ଯାହା ବାଛୁରୀ ଚଳୁଛନ୍ତି, ତାହିଁରେ ଆମେ ଚାଷବାସ କରୁ, ଯେଉଁ ପଶୁମାନଙ୍କୁ ମଧ୍ୟ ଖାଦ୍ୟ ଅର୍ଜନ କରୁଛୁ ସେ ପାହାଡ଼ରେ। ଏଇରେ ଆମ ପିଢ଼ିରୁ ପିଢ଼ି ସେମାନେ ଉପଭୋଗ କରୁଛନ୍ତି। ତାକୁ 1998 ମସିହାରେ ସେ କାଜୁ ପ୍ଲାଣ୍ଟେସନ୍ ହେଇଥିଲା। ଚାରିଟା ଗାଁର ଅନ୍ୟ ଅନ୍ୟ ବର୍ଷ ମଧ୍ୟରେ ହେଇଛି। ସୁକୁରେ 1998ରେ ହେଇଛି, ପର୍ଜାମୁଣ୍ଡାରେ 2001ରେ ହେଇଛି, ପିତେଇରେ ମଧ୍ୟ ଏମିତି କାଜୁ ହେଇଛି। ତାହିଁରେ ଜୀବିକା ନିର୍ବାହ କରୁଛୁ। ଆମେ ଛାଡ଼ିଲେ ଆଉ ଆମର ଚାଲିଚଳନ ତ ଅସୁବିଧା ହେବ, କିନ୍ତୁ ଖାଦ୍ୟପେୟରେ ମଧ୍ୟ ଅସୁବିଧା ହେବ। ଅନେକ ଗରିବ ଆମ ଚାରିଖଣ୍ଡ ଗାଁର ପ୍ରାୟ 400 ଚାଷୀ, 400 ଗରିବ ଆମର ଅସୁବିଧା ହେଇଯିବେ, ଆଉ ସେମାନଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ ହେବ। ଇଆଡ଼େ କୋଲାବ ରିଜର୍ଭ ନଦୀ ହେଲା, ତାହିଁରେ ଜମି ପଳେଇଲା, ଜମି ହରା ହେଇଗଲେ ଲୋକ। ଇଆଡ଼େ ରେଲୱେ ଲାଇନ୍ ପଳେଇଲା, ଏବେ ବି ଡବଲ ଲାଇନ୍ ଯାଇଛି, ତାହିଁରେ ମଧ୍ୟ ଲୋକ ଜମି ହରାଇକି ବହୁତ ଅସୁବିଧାରେ ଅଛନ୍ତି। ତେଣୁ କାଜୁଟା ଯଦି ପାହାଡ଼ ପଳେଇବ ଯେହେଲେ ଆମମାନଙ୍କର ରୋଜଗାରକ୍ଷମ ଅସୁବିଧା ହେଇଯିବ। ସେଥିପାଇଁ ଆମେ ଚାରିଖଣ୍ଡ ଗ୍ରାମବାସୀ ଜିଲ୍ଲାପାଳ ମହାଶୟଙ୍କୁ ଦେଖା କରିବାକୁ ଏବଂ ଅଭିଯୋଗ କରିବା ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ଚିଠି କରିଥିଲେ ପଞ୍ଚାୟତକୁ, 15 ଦିନ ଭିତରେ ଆବେଦନ କରନ୍ତୁ ଅଭିଯୋଗ ବୋଲି କହିଲାରୁ ଆମେମାନେ ଆସି ଅଭିଯୋଗ କରିବାକୁ ଚାରିଖଣ୍ଡ ଗ୍ରାମବାସୀ ଆସିଛୁ। ଜିଲ୍ଲାପାଳ ନିଶ୍ଚୟ ଆପଣଙ୍କର ପଦକ୍ଷେପ ନେବି, ମୁଁ ତହସିଲଦାରକୁ ପଠାଇବି କହିଲେ।